ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦିଲ୍ଲୀରୁ ଭିଡିଓ କନଫରେନ୍ସ ମାଧ୍ୟମରେ ଓଡ଼ିଶା ସମେତ ଯୋଡ଼ା ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ। ଏହି ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ଥିଲେ। ଭୁବନେଶ୍ୱରରେ ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ବିଧାନସଭାରେ ବିରୋଧୀ ଦଳର ନେତା ଜୟେଶ ନାରାୟଣ ମିଶ୍ର, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ମହାପାତ୍ର, ରାଜ୍ୟସଭା ସାଂସଦ ସୁଲତା ଦେଓ, ଜଟଣୀ ବିଧାୟକ ସୁରେଶ ରାଉତରାୟ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଉଦ୍ଘାଟନ ଅବସରରେ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି ଟ୍ରେନ୍ଟି ସପ୍ତାହକୁ 6 ଦିନ ଚାଲିବ, ଶନିବାର ବ୍ୟତୀତ। ଓଡ଼ିଶାକୁ ଏହା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ। Bureau report, IJB news.
ଯେଉଁ ବନ୍ଦେ ଭାରତର ଆଜି ଦ୍ୱିତୀୟ ଗାଡ଼ି ଆଜି ଓଡ଼ିଶାକୁ ମୋଦି ସରକାର ଉପହାର ଦେଇଛନ୍ତି ତ ସେ।
ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ଆମ ଓଡ଼ିଶା ପାଇଁ। ଯେଉଁଦିନ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ ଚାଲିଥିଲା, ସେଇଦିନ ରେଳମନ୍ତ୍ରୀ ହିଁ ଘୋଷଣା କରିଥିଲେ ଖୁବ୍ ଶୀଘ୍ର ଓଡ଼ିଶାରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଚାଲିବ। ସେ ଭଲ ଖବରଟା ଏତେ ଜଲ୍ଦି କ୍ରିୟାନ୍ୱୟନ ହେଇଯିବ, ଏଇଟା ମୋର ବି ବ୍ୟକ୍ତିଗତ କଳ୍ପନା ନଥିଲା। ମେ ମାସରେ ସେ କଥା ଘୋଷଣା କରାଯାଇଥିଲା। ଆଜି ସେପ୍ଟେମ୍ବର ଶେଷ ସପ୍ତାହରେ ଆଜି ବନ୍ଦେ ଭାରତ ଏକ୍ସପ୍ରେସ ଆରମ୍ଭ ହେଲା। ଆଉ ଆହୁରି ମୋ ପାଇଁ ବ୍ୟକ୍ତିଗତ ରୂପେ ଖୁସିର ବିଷୟ, ସକାଳୁ ପୁରୀ ଧାମରୁ ବାହାରିକି ଇଏ ଟ୍ରେନ୍ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ତାଳଚେର ରୋଡ, ରେଢ଼ାଖୋଲ, ସମ୍ବଲପୁର, ଝାରସୁଗୁଡ଼ା ଦେଇକି ରାଉରକେଲା ପର୍ଯ୍ୟନ୍ତ ଯିବ। ପୁରା ଓଡ଼ିଶା ଏକ ପ୍ରକାର ବୁଲି ଆସିବ। ସେମିତି ସନ୍ଧ୍ୟାବେଳୁ ସେପଟୁ ବାହାରିକି ଉପରବେଳା ବାହାରିକି ରାତି ସୁଦ୍ଧା ପହଞ୍ଚିବ ପୁରୀରେ। ଟ୍ରେନ୍ ଭାବାତ୍ମକ ଏକତା କରିବା ପାଇଁ, ବ୍ୟବସାୟ ବାଣିଜ୍ୟ ବଢ଼ାଇବା ପାଇଁ, ଲୋକଙ୍କ ଭିତରେ ସମ୍ପର୍କ ଭାଇଚାରା ବଢ଼ାଇବା ପାଇଁ, ରୋଜଗାର ବଢ଼ାଇବା ପାଇଁ ଏକ ବହୁତ ବଡ଼ ମାଧ୍ୟମ। ଆଉ ମୁଁ ବିଶେଷ ଭାବେ ଖୁସି ଯେ ଆମ ଢେଙ୍କାନାଳ ଅଞ୍ଚଳକୁ ବନ୍ଦେ ଭାରତ ଭଳିଆ ଏକ ଉଚ୍ଚ ମାନର ଟ୍ରେନ୍ ମୋଦି ସରକାର ଦେଇଥିବାରୁ, ସମ୍ବଲପୁର ଦେଇକି ଯାଉଥିବାରୁ।
ସାର୍, ପଶ୍ଚିମ ଓଡ଼ିଶା ପାଇଁ ଇଏ ନୂଆଖାଇ ଭେଟି।
ହଁ, ଏକ ପ୍ରକାର ଏ ତ ଶ୍ରୀ ଗଣେଶ ପୂଜା ଅବସରରେ ଇଏ ତାଳଚେର ପାଇଁ ଭେଟି, ଅନୁଗୁଳ ପାଇଁ ଭେଟି, ଲକ୍ଷ୍ମୀ ପୂଜା ଆଗାମୀ ଦିନରେ ଆସୁଛି ଆମ ଢେଙ୍କାନାଳ ପାଇଁ ଭେଟି, ଏବେ ଏବେ ନବାନ୍ନ ପୁରା ହେଇଛି, ଇଏ ନୂଆଖାଇ ଭେଟି। ନିଶ୍ଚିତ ଭାବେ ମୋଦି ସରକାର ଓଡ଼ିଶାକୁ ପ୍ରାଥମିକତା ଦେଉଥିବାରୁ ମୁଁ ନରେନ୍ଦ୍ର ମୋଦିଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛି।
ଏହାଦ୍ୱାରା ସାରା ରାଜ୍ୟରେ ଗୋଟେ ନୂଆ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି। ଭାରତ ସରକାର ମଧ୍ୟ ଏହାକୁ ନେଇକି ଆଗକୁ ଆଉ କିଛି ଯୋଜନା କରୁଛନ୍ତି କି ଅନ୍ୟାନ୍ୟ ଯେଉଁ ରେଳ ଲାଇନକୁ ତାଳଚେର
ଦେଖନ୍ତୁ, ଆଜି ଓଡ଼ିଶାରେ 57ଟା ଷ୍ଟେସନର ନବୀକରଣ ହେଉଛି, 1400 କୋଟି ଟଙ୍କା। ଆଗ ବର୍ଷକୁ ରେଲୱେକୁ ନୂଆ ଲାଇନ୍, ପୁରୁଣା ଲାଇନ୍, ଇଲେକ୍ଟ୍ରିଫିକେସନ୍, ଡବଲିଂ, ରେଳ ଷ୍ଟେସନର ପୁନରୁଦ୍ଧାର ସବୁ ମିଶାଇଲେ 1000 କୋଟି ଟଙ୍କା ଟପୁନଥିଲା। କିନ୍ତୁ ଏବେ ଏବେ 57ଟା ଷ୍ଟେସନରେ ଯାତ୍ରୀ ସୁବିଧା ପାଇଁ ରେଳ ତରଫରୁ 1400 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। 11,000 କୋଟି ଟଙ୍କା ବାର୍ଷିକ ଅନୁଦାନ ଏଥର ହେଇଛି। ମୋଦି ସରକାରର ପ୍ରାଥମିକତାରେ ପୂର୍ବୋଦୟ ଅଛି, ପୂର୍ବ ଭାରତର ବିକାଶ ଅଛି, ଓଡ଼ିଶାର ବିକାଶ ଅଛି।
ଗତିଶକ୍ତି ଯୋଜନା ନେଇକି। ମ୍ୟାଡ଼ାମ, ଆଜି ଯେଉଁ ବନ୍ଦେ ଭାରତ ଟ୍ରେନ୍ ଉଦ୍ଘାଟନ ହେଲା, କେତେ ଉତ୍ସାହିତ ଅଛନ୍ତି ଆଜି?
ସାର୍, ଆମେ ତ ବହୁତ ଉତ୍ସାହିତ ଅଛୁ। ଦେନ୍ ଆମର ମିକ୍ସଡ ହାୟର ସେକେଣ୍ଡାରୀ ସ୍କୁଲରୁ ଆମେ ପିଲାମାନଙ୍କୁ ପ୍ରାୟ ଅଲ୍ ଓଭର 100 ପିଲାଙ୍କୁ ନେଇକି ଆସିଥିଲୁ। ଦେନ୍ ଏଇଟା ହେଉଛି ଆମର ବନ୍ଦେ ଭାରତର ଓଡ଼ିଶାରେ ସେକେଣ୍ଡ ଟାଇମ୍, ଯେଉଁଟାକି ଆମର ପୁରୀରୁ ରାଉରକେଲା ପର୍ଯ୍ୟନ୍ତ ଯାଉଛି। ଦେନ୍ ଆମର ଏଇ ବନ୍ଦେ ଭାରତର ଯେଉଁ technology facility, then neat and clean ବା ଯେଉଁ ଆମର ସ୍ୱଚ୍ଛତାକୁ ଧ୍ୟାନରେ ରଖିକି ଆଜିର ଯେଉଁ ଏଇ ଜର୍ଣ୍ଣି ଆମେ ଷ୍ଟାର୍ଟ କରିଛୁ, ପିଲାମାନେ ବି ବହୁତ ଖୁସି ଅଛନ୍ତି, ବହୁତ ଏନ୍ଜୟ କରିଛନ୍ତି। ଦେନ୍ ଆମର ଏଇ ଯେଉଁ ଅଟୋମେଟିକ୍ ଯାହା ବି କିଛି ଟେକ୍ନୋଲୋଜି ସବୁ ୟୁଜ୍ କରାଯାଇଛି, ସେସବୁ ବିଷୟରେ ଜାଣିକି ବି ବହୁତ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି ପିଲାମାନେ।
କ'ଣ କହିବେ ମ୍ୟାଡ଼ାମ, ଆଜି କେତେ ଉତ୍ସାହିତ ଅଛନ୍ତି? ଆଜି ବନ୍ଦେ ଭାରତ ଟ୍ରେନ୍ର ଦ୍ୱିତୀୟ ଗାଡ଼ି ଆଜି ଉଦ୍ଘାଟନ ହେଲା ଆଉ ଆଜି ଆପଣମାନେ ଯାତ୍ରା କରୁଛନ୍ତି, କ'ଣ କହିବେ?
सर, हम खुर्दा रोड से आए, भुवनेश्वर से हम चढ़े थे अनुगुल के लिए। बच्चों के साथ में हम भी एक्साइटेड है। फर्स्ट टाइम हम भी ट्रैवल कर रहे हैं वंदे भारत में। टेक्नोलॉजीज़ के बारे में सुन सुनकर हमें अच्छा लग रहा था, पर अब प्रैक्टिकली देखकर और ज़्यादा अच्छा लग रहा है। बच्चे सीख रहे हैं, समझ रहे हैं कि कैसी चीज़ें जो भी है, इक्विपमेंट्स लगे हैं, न्यू टेक्नोलॉजीज़ जो है, जो नॉर्मली हम एयरक्राफ्ट्स में, एरोप्लेन्स में देखते हैं, वो नॉर्मल ट्रेन में पहली बार बच्चे देख रहे, एक्सपीरियंस कर रहे हैं। Seats facilities, washroom facility, automatic doors, charging points, ये सारी चीज़ें देखकर हमें बहुत अच्छा लग रहा है और हम बहुत खुश हैं।
କାଫି ଉତ୍ସାହିତ।
जी सर, चेहरों से आप देख सकते हैं सभी के। Thank you.